ମତେ ଲାଗୁଛି ସେ ୱାଶରୁମ୍ ଯାଇଛନ୍ତି।
ଏବେ ମୁଁ 50 ଲକ୍ଷ ଟଙ୍କା କୋଉଠୁ ଆଣିବି? ଆଉ ଏ କଥା ମୁଁ ଘରେ କାହାକୁ କହିବି, କେମିତି କହିବି? 10-15 ହଜାର ଟଙ୍କା ନୁହଁ, ଏକାଥରେ 50 ଲକ୍ଷ ଟଙ୍କା। ଆଉ ଯଦି 7 ଦିନ ଭିତରେ ମୁଁ ପଇସା ଯୋଗାଡ଼ ନ କରୁଛି, ତାହେଲେ ମୋତେ ଘରୁ ଆସି ପୋଲିସ ନେଇଯିବ।
ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ଦେଖ, ତମେ ୱାଶରୁମ୍ କବାଟ ଖୋଲ ଆଗେ। ଆଉ ପ୍ରଥମ କଥା ତ ଟ୍ୟାପ୍ ବନ୍ଦ କର। ଏତେ ସମୟ ହେଲାଣି ଗାଧଉଛ, ଥଣ୍ଡା ଧରିବ ତମକୁ। ଶୁଣା ଯାଉଛି? କବାଟ ଖୋଲ, ବାହାରକୁ ଆସ। ଦେଖ ସିଙ୍ଗଡ଼ା ବାବୁ, ପ୍ଲିଜ ମତେ ସତ ସତ କୁହ, ତମର କଣ ହେଇଛି? ହଁ, ତମେ ଅଫିସରୁ ଆସୁ ଆସୁ ସିଧା ୱାଶରୁମ୍ ଭିତରେ ପଶିଗଲ। ଆରେ କୁହ ଟିକେ, କଣ ହେଇଛି? ଦେଖ ଅଭି ବାବୁ, ଜଲ୍ଦି ବାହାରକୁ ଆସ। ହଲରେ ସମସ୍ତେ ତମ ୱେଟ୍ କରୁଛନ୍ତି। ମୋ କଥା ଶୁଣି ପାରୁଛ କି ନାହିଁ? ତମେ ମତେ ଫୋନରେ କଣ କହିଥିଲ? ହଁ, କି ମତେ ନେଇକି ତମେ ସପିଂ ପାଇଁ ଯିବ, ମନେ ଅଛି କି ନାହିଁ? ଅଭି ବାବୁ, ଆସ। ଅଭି ବାବୁ, ଆରେ ମତେ ଆଟଲିଷ୍ଟ କୁହ ତ କଣ ହେଇଛି। ଅଭି ବାବୁ।
ହେଇଛି ହେଇଛି ସୋନା, ବହୁତ କିଛି ହେଇଛି। ଆଲୋ, ମୁଁ ପୁରା ନିଜେ ଅଫିସରେ ଗୋଟେଇକି ଆସିଛି। ସୋନା, ମୁଁ କହିଥିଲି ନା, ମୁଁ ପୁରା ପରିବାର ଲୋକଙ୍କର ଖୁସିକୁ ଛଡ଼େଇ ନେବି, ଆଉ ସେଇଟା ଆରମ୍ଭ ହେଲା ତୋ ସ୍ୱାମୀ ଠାରୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।